ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଲିଆପାଟି ଗ୍ରାମରେ ବାଲେଶ୍ୱର ଜିଲ୍ଲା କଳାକାର ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ସମ୍ମିଳନୀରେ ଜିଲ୍ଲାର ସମସ୍ତ ବ୍ଲକରୁ 600ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ବରିଷ୍ଠ ଅଭିନେତା ଯାତ୍ରା ନାୟକ ଗୌର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କ ଦ୍ୱାରା ସମାଜରେ ଅନେକ ପରିବର୍ତ୍ତନ ହୋଇଥାଏ, ସମଗ୍ର ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ କଳାକାରଙ୍କ ମୁଖ୍ୟ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ 50ରୁ ଉର୍ଦ୍ଧ୍ୱ ବରିଷ୍ଠ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଭାଇ, ଆପଣ ଆଜି କଳାକାର ସଂଘର ବୈଠକରେ ଯୋଗ ଦେଲେ, କ'ଣ କହିବେ ବିଷୟରେ?
ଏଣୁ
କଳାକାରମାନେ
ଆପଣମାନେ
ଯେଉଁ ଦୁଃଖରେ ଅଛନ୍ତି,
ତେଣୁ କଳାକୁ ପୂଜା କରୁଥିବା ବ୍ୟକ୍ତି କେବେ ଆଶାବାଦୀ ହୁଏ ନା,
ଦୀର୍ଘ 5 ବର୍ଷ ଯେଉଁ କରୋନା ଗଲା, ଏବେ ବି କରୋନା କ୍ଲିଅର ହେଇନାହିଁ, ସବୁ ଜାଗାରେ ସବୁ ସହଯୋଗ ମିଳୁନାହିଁ।
କାରଣ ଜୀବନର ସମସ୍ତଙ୍କ ଭିତରେ ସଂଘର୍ଷ ଥାଏ,
ତେଣୁ ଆମ କହିବା କଥା, ଆମେ ତ ନିଜେ ଖଟୁଛୁ, ରୋଜଗାର କରୁଛୁ, ସରକାରଙ୍କ ପାଖରେ ଦାବି ଦେଲୁ ଅବଶ୍ୟ ଆମକୁ 6 ଦିନ ଭିତରେ ଯାତ୍ରା କରିବା ପାଇଁ।
ପ୍ରୋବ୍ଲେମ ସମସ୍ତଙ୍କ ଜୀବନରେ ଥାଏ। ସେଇଥିପାଇଁ ଇଂରାଜୀରେ ଗୋଟେ କାହାବତ ଅଛି,
କରୋନା ମହାମାରୀ ଭିତରେ ଆମର ସରକାରଙ୍କ ନୀତି ନିୟମ ଅନୁଯାୟୀ ଆମେ ବି ଯାତ୍ରା ପରିବେଷଣ କଲୁ।
"Problem is the part of life.
ସବୁ ପରେ ମୁଖ୍ୟ ଦାୟିତ୍ୱ, କାହିଁକି ସରକାରୀ ସ୍ତରରେ ଯାତ୍ରା କଳାକାରଙ୍କୁ ମାନ୍ୟତା ମିଳୁନାହିଁ, ସାହିତ୍ୟ ଏକାଡେମୀର ପୁରସ୍କାର ମିଳୁନାହିଁ?
Problem is the part of life." ସଂଘର୍ଷ ହେଉଛି ଜୀବନର ଗୋଟେ ଅଂଶ, but solution,
ତାପରେ ଯେଉଁ ଭତ୍ତା ଦେଉଛନ୍ତି 1200 ଟଙ୍କା, ସେଥିରେ କ'ଣ କରିବେ ଜଣେ କଳାକାର?
what is solution? Solution is the art of life.
ଅଲଗା ରାଜ୍ୟରେ ମୁଁ ଶୁଣୁଛି 8000, 9000, 10,000 ପର୍ଯ୍ୟନ୍ତ କଳାକାର ଭତ୍ତା ମିଳୁଛି।
ସଂଘର୍ଷ ହେଉଛି ଜୀବନର ଗୋଟେ ଅଂଶ, କିନ୍ତୁ ସମାଧାନ ହେଉଛି ଜୀବନର ଗୋଟିଏ କଳା।
ତେଣୁ ମୋର ଅନୁରୋଧ, ସେ 1200ଟାକୁ ଆପାତତଃ 3000 କଲେ କଳାକାର ନିଶ୍ଚିତ, ଯେଉଁ କଳାକାର ରିଟାୟାର୍ଡ଼ ହେଇଯାଇଛି, ଆଜିକାଲି ତ ସବୁବେଳେ ଆପଣ ସୋସିଆଲ ମିଡ଼ିଆ, ଟିଭି ମିଡ଼ିଆ ଦେଖୁଥିବେ, ବାପକୁ ପୁଅ ଚାହୁଁନାହିଁ, କେଉଁଠି ପୁଅ ବୋହୂ ବାପାକୁ ମାରୁଛନ୍ତି, ଏମିତି ସମସ୍ୟା ସୃଷ୍ଟି ହେଉଛି।
ଯଦି ଟଙ୍କା ବଦଳରେ ମଣିଷ ସୁଖ ପାଆନ୍ତା, ବିଲ୍ ଗେଟ୍ସକୁ 14ଟି ମେଡିସିନ ଖାଇବାକୁ ପଡ଼ନ୍ତା ନାହିଁ। ଯଦି କ୍ଷମତା ବଳରେ କେହି ସୁଖ ପାଆନ୍ତା, କ୍ଷମତାଶୀଳ ବ୍ୟକ୍ତିମାନଙ୍କ ନିନ୍ଦା କରାଯାଆନ୍ତା ନାହିଁ।
ତେଣୁ ଜଣେ କଳାକାରଟେ ତା ଜୀବନ ସାରା ଖଟି ଖଟି ସବୁ ଘର ଦ୍ୱାର କୋଠା କଲା, ପୁଅକୁ ପାଠ ପଢ଼େଇଲା, କିନ୍ତୁ ଲାଷ୍ଟ ସମୟରେ ଯଦି ପୁଅମାନେ ନ ଚାହାନ୍ତି, ବୋହୂଟେ ସେବା ନ କରେ, ସେ କଳାକାର ବଞ୍ଚିବ କେମିତି?
କୌଣସି କ୍ଷମତାଶୀଳ ବ୍ୟକ୍ତି ପାଇଁ କେବେ ଗୋଟେ ତାଳି ପଡ଼େ ନା। ଯୋଉ ତାଳି ପଡ଼େ କଳାକାରଟିଏ ପାଇଁ, ନିସ୍ୱଟି ପାଇଁ, ଇଏ ହେଉଛି ଆମ ବିଶ୍ୱର ଇତିହାସ।
ଯେଉଁ ରିଟାୟାର ପରେ ଯେଉଁ 10-20 ବର୍ଷ ବୃଦ୍ଧାବସ୍ଥାରେ ବଞ୍ଚିବ କେମିତି?
ଆମ ମାନବୀୟ ଦର୍ଶନ କହେ,
ତେଣୁ ସରକାରଙ୍କୁ ଅନୁରୋଧ, ଆମ ରାଜ୍ୟ ସରକାର 3000 ଦିଅନ୍ତୁ ଏବଂ ଭାରତ ସରକାର 5000 ଦିଅନ୍ତୁ।
କଳାକାର ସେହି ଯାହା ପାଖରେ କିଛି ନାହିଁ, ଶୂନ୍ୟ ମନ୍ଦିର,
5 3 8000 ଟଙ୍କା ହେଲେ ଜଣେ କଳାକାର ତା ସ୍ତ୍ରୀ ଆଉ ନିଜେ ସେ ଖୁସିରେ ଚଳିପାରିବ।
ଯିଏ ସବୁବେଳେ ସମର୍ପଣ କରେ। ମୁଁ ଲକ୍ଷ୍ୟ କରିଥିଲି ଏଠି ପହଞ୍ଚିଲା ବେଳେ, ହଁ, 5-6 ବର୍ଷରୁ ଏଇ କଳାକାର ସଂଘ ସହିତ ଆକାଉଣ୍ଟାଣ୍ଟ ହେଇଯାଉଛି।
ଏତିକି ସରକାରଙ୍କ ପାଖରେ ଦାବି। ଆଉ ଆମ କଳାକାର ସଂଘ ବାଲେଶ୍ୱର ଆନୁକୂଲ୍ୟରେ ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟ ଖୋଲା ହେଇଛି। ମୋର ଗୋଟେ ବହୁତ ବଡ଼
ଗୌରବାବୁଙ୍କ ସହିତ ଅନେକ ସମୟରେ ସାକ୍ଷାତ ଯୋଗ ହେଇଯାଉଛି।
ଏମ୍ ଅଛି, ଭାବନା ଅଛି ଯେ ବାଲେଶ୍ୱର କଳାକାର ସାରା ଭାରତବର୍ଷ ଯାଇ ନାଁ କରିବେ।
ଗୋଟେ ମିଠା ମଣିଷ ଆପଣମାନେ ପାଇଛନ୍ତି।
ମୁଁ ଗୋଟେ ବହୁତ ବଡ଼ ଆଭିମୁଖ୍ୟ ନେଇଛି।
ମୋ ମାଟିର ମୁହଁ ଦର୍ପ ଗୋଟେ ଜିନିଷ ଅଛି, ଏମାନେ ମାନି ନିଅନ୍ତି, ଯୁକ୍ତି ବି କରନ୍ତି।
ମୋର ସମ୍ପାଦକ ପ୍ରଫୁଲ୍ଲ ଘୋଷ, ବିଜୟ ଜେନା ଏମାନଙ୍କ ସହିତ ଅଛନ୍ତି ଏବଂ ସାରା 3200, 3500 ମେମ୍ବର ମୋ କଳାକାର ସଂଘରେ ଅଛନ୍ତି।
ଯୁକ୍ତି ଭକ୍ତି ଉଭୟରେ ଏମାନେ ସିଦ୍ଧ। ଯଦି ଏଭଳି କଳାକାର ସଂଘରେ
ସମସ୍ତଙ୍କର ପ୍ରୟାସ ଅଛି ଯେ ବାଲେଶ୍ୱର କଳାକାର କେମିତି ସାରା ଭାରତରେ ଲୋକଙ୍କ ଆଖିରେ ଯେ ପରିଚିତ ହୋଇପାରିବେ, ତାର ଗୋଟେ ପଦକ୍ଷେପ ନିଆହେଉଛି।
ଯେତେ ବି ଓଡ଼ିଶା ରାଜି ତିଆରି ହେଉଛି, କାରଣ ଗଣତନ୍ତ୍ର ଭାରତବର୍ଷରେ ସଂଘ ବିନା କୌଣସି ଦାବି ଉପସ୍ଥାପନ କଲେ ତାହା ପରିପୂର୍ଣ୍ଣ ହୁଏନି, ଏ ସମସ୍ତଙ୍କୁ ଜଣା।
ଦ୍ୱିତୀୟତଃ, କିଏ ଛୋଟା ହେଇଗଲା, କାହା ଦେହରେ ନିଆଁ ଲାଗିଗଲା, କାହା ଘର ପୋଡ଼ିଗଲା, ଏଇମାନଙ୍କୁ କେମିତି ସହଯୋଗ କରାଯାଉଛି, ଆମ କଳାକାର ସଂଘ ବାଲେଶ୍ୱର ସହଯୋଗ କରୁଛି।
କିନ୍ତୁ ସଂଘକୁ ସଂଯୋଗ କରିକି ନେବାର ଯୋଉ ମୌକାଟି
ସେ ବାବଦରେ ସରକାରଙ୍କ ପାଖରେ ଦାବି ରଖାଯାଉଛି, ଯେଉଁମାନେ ପଙ୍ଗୁ ଅଥର୍ବ ହେଇଗଲେ ଯେତେ ଶୀଘ୍ର ପାରୁଛନ୍ତି ସରକାର ସେମାନଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ଏମିତି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଇଛୁ।
ବାଲେଶ୍ୱର କଳାକାର ସଂଘରେ ମୋ ଦୃଷ୍ଟିକୋଣରେ ମୁଁ ଯେତିକି ବିବେଚନା କରିଛି, ଗୌରବାବୁ ଜଣେ ପ୍ରବଳ ଗାଉରିଆ ଆଉ ଇଏ ଦାବି କରିପାରେ, ଯଦି ଓଡ଼ିଶାରେ ପ୍ରତ୍ୟେକ କଳାକାର ସଂଘରେ ଗୋଟିଏ ଗୋଟିଏ ଗୌରବାବୁ ତିଆରି ହେଇଯିବେ, ଆପଣମାନଙ୍କ ଦାବି ଅଧୁରା ରହିବ ନାହିଁ।
ତେଣୁ ସରକାରଙ୍କ ପାଖରେ ବି ଅନୁରୋଧ ରହୁଛି, କଳାକାରଙ୍କ କଥା ଟିକିଏ ବୁଝନ୍ତୁ, ସମସ୍ତଙ୍କ କଥା ବୁଝୁଛନ୍ତି। ଆମେ ତ ମନୋରଞ୍ଜନ ଲୋକଙ୍କୁ କରୁଛୁ। ତେଣୁ ଇଏ କଳାକାର ଘର ଦ୍ୱାର ଛାଡ଼ି ଯେଉଁ ବାହାରେ ଖଟୁଛନ୍ତି, ଜୀବନ ସାରା ବିତେଇ ଦେଉଛନ୍ତି, ଶେଷ ସମୟରେ ଆପାତତଃ ଟିକେ ସୁଖରେ ବଞ୍ଚିବେ, ତା ପାଇଁ ଟିକେ କଳାକାରଙ୍କର ନଜର, ଆମର ଭାରତ ସରକାର, ଓଡ଼ିଶା ସରକାରଙ୍କର ନଜର ରହୁ, ଏତିକି ସରକାର ପାଖରେ ମୋର ଅନୁରୋଧ।
ଇଏ ନିଶ୍ଚିତ ସତ୍ୟ, ମୁଁ ଟେକି ଟାକି କହୁନି। କଳାକାରର ସବୁଠୁ ଦିବ୍ୟ ଗୁଣ ହେଉଛି, ଗୋଟେ ଅକ୍ଷର ଯୋଉଠି ଶିଖିଥାଏ, ତାକୁ ସିଏ ଶହେ ସଲାମ ମାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁରୁ।
ଏହାସହ ଜିଲ୍ଲା କଳାକାର ସଂଘ ପକ୍ଷରୁ ବାଲିଆପାଟିରେ ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।